21 ବର୍ଷୀୟ କଲେଜ ଛାତ୍ରଙ୍କୁ ବୀଭତ୍ସ ହତ୍ୟା। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତର ଜଣେ କଲେଜ ଛାତ୍ରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ଜଣ ହେଲେ ଜୟପୁର ଗ୍ରାମର ଲକ୍ଷ୍ମୀଧର ବାରିକଙ୍କ ପୁଅ ସୁବାଶିଷ। ପ୍ରେମିକାର ଘର ଲୋକେ ତାଙ୍କ ପୁଅକୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀଧର। କୁଆମାରା ସାରସ୍ୱତ ଡିଗ୍ରୀ କଲେଜର ଯୁକ୍ତ ତିନିର ଶେଷ ବର୍ଷର ଛାତ୍ର ଥିଲେ ସୁବାଶିଷ। ଆଉ ସେହି କଲେଜର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2 ବର୍ଷ ହେଲା ସେମାନେ ପରସ୍ପରକୁ ଭଲ ପାଉଥିଲେ ଓ ପ୍ରାୟ ସମୟରେ ଫୋନରେ କଥାବାର୍ତ୍ତା ହେଉଥିଲେ। ତେବେ ଉଭୟ ପରିବାର ଏହା ଜାଣିବା ସେମାନଙ୍କ ସମ୍ପର୍କରେ ବିରୋଧ କରିଥିଲେ। ଏମିତିକି ସୁବାଶିଷ ପୂର୍ବରୁ ପ୍ରେମିକାଙ୍କ ଘରକୁ ଯିବା ଆସିବା କରିବା ସମୟରେ ସେଠାରେ ଏକାଧିକ ଥର ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଆଉ ଏହି ଘଟଣାକୁ ନେଇ ତାଙ୍କ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା ବୋଲି କହିଛନ୍ତି ସୁବାଶିଷଙ୍କ ବାପା। ଗତ ଶନିବାର ରାତି ପ୍ରାୟ 10ଟା ସମୟରେ ପ୍ରେମିକାଙ୍କ ପାଖରୁ ସୁବାଶିଷଙ୍କୁ ଏକ ଫୋନ୍ ଆସିଥିଲା ଓ ଏହାର କିଛି ସମୟ ପରେ ସେ ଘରୁ ସାଇକେଲ ଧରି 1 କିଲୋମିଟର ଦୂର ଶ୍ରୀନାଥପୁର ଗ୍ରାମର ଜଣେ ସାଙ୍ଗ ଘରକୁ ଆସିଥିଲେ। ସେଠାରେ ସାଇକେଲ ରଖି ପ୍ରେମିକାଙ୍କ ଘରକୁ ଯାଇଥିବା କୁହାଯାଉଛି। ଅନ୍ୟପକ୍ଷରେ ରାତିରେ ପୁଅ ଘରକୁ ନ ଫେରିବାରୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ଲକ୍ଷ୍ମୀଧର। ହେଲେ କିଛି ବି ଖୋଜଖବର ପାଇନଥିଲେ। ରବିବାର ସକାଳେ ଶ୍ରୀନାଥପୁର ଗ୍ରାମର ନବୀନ ଆଚାର୍ଯ୍ୟଙ୍କ ଘରବାଡ଼ିରେ ସୁବାଶିଷଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କ ଦେହରେ ଅନେକ ସ୍ଥାନରେ କ୍ଷତଚିହ୍ନ ଥିଲାବେଳେ ଯୌନାଙ୍ଗ ଓ ମଳଦ୍ୱାରରୁ ରକ୍ତ ବାହାରିଥିବା ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କଲେ ସୁବାଶିଷଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ, ଉଦଳା ଥାନା ଅଧିକାରୀ ନିରୋଜ କୁମାର ସାମଲଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।